ଓଡିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଦେଶ ବିଦେଶର 15ଟି ମୁଖ୍ୟ ଖବର। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ରଖିଦେବେ, କାରଣ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ଲାଇକ୍ ଆମକୁ ଆହୁରି ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ନମ୍ବର 1, ବିଦ୍ୟାଳୟରେ ମୋବାଇଲ ଫୋନ୍ ନେବା ନିଷେଧ କରାଯାଉ। ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସମେତ ବିଦ୍ୟାଳୟକୁ ପ୍ରବେଶ ସମୟରେ ମୋବାଇଲ ଫୋନ୍ ନେବାକୁ ନିଷେଧ କରାଯିବା ପାଇଁ ଶିକ୍ଷା ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି। ଶିକ୍ଷୟିତ୍ରୀ ପଢ଼ାଇବା ସମୟରେ ମୋବାଇଲ ବ୍ୟବହାର କରୁଥିବା ଅଭିଯୋଗ ହେଉଛି। ଯେଉଁମାନେ ମୋବାଇଲ ଫୋନ୍ ନେଇ ଯାଉଛନ୍ତି, ସେମାନେ ସେମାନଙ୍କର ଫୋନ୍ ଗୁଡ଼ିକ ବିଦ୍ୟାଳୟ କାର୍ଯ୍ୟାଳୟରେ ଜମା ଦେଇ ଶ୍ରେଣୀ ଗୃହକୁ ଯେପରି ଯିବେ ସେ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି। ନମ୍ବର 2, ବିମାନରେ ପିଟି ହେଲା ପକ୍ଷୀ, ଅଳ୍ପକେ ବର୍ତ୍ତିଲେ 97 ଯାତ୍ରୀ। ଅହମ୍ମଦାବାଦ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତିକ ବିମାନ ବନ୍ଦରରୁ ଶନିବାର ସକାଳେ ଉଡ଼ାଣ ଭରିଥିବା 10 ମିନିଟ୍ ପରେ ପକ୍ଷୀ ପିଟି ହେବାରୁ ଏୟାର ଇଣ୍ଡିଆ ଏକ ବିମାନକୁ ଜରୁରୀ ଅବତରଣ କରିବାକୁ ପଡ଼ିଛି। ସୂଚନା ଅନୁଯାୟୀ, ଅହମ୍ମଦାବାଦ ଦିଲ୍ଲୀ ଏୟାର ଇଣ୍ଡିଆ ବିମାନ ଏୟାର 18 97 ଜଣ ଯାତ୍ରୀଙ୍କୁ ନେଇ ଶନିବାର ସକାଳେ 7ଟା 10 ମିନିଟ୍ରେ ଉଡ଼ାଣ ଭରିଥିଲା। ତେବେ ଉଡ଼ାଣ ଭରିଥିବା କିଛି ସମୟ ପରେ ତାହା ବିମାନ ବନ୍ଦରରୁ ପୁନଃ ଫେରି ଆସିଥିଲା। ନମ୍ବର 3, ଓଡ଼ିଶାର ଏହି ସହରରେ ଗଡ଼ିବ ଇଲେକ୍ଟ୍ରିକ୍ ବସ୍। ପ୍ରଦୂଷଣ ରୋକିବାକୁ ରାଜ୍ୟ ତିନି ପ୍ରମୁଖ ସହରରେ ଚାଲିବ ଇଲେକ୍ଟ୍ରିକ୍ ବସ୍। ଭୁବନେଶ୍ୱର, କଟକ ଓ ପୁରୀରେ ଏହି ବସ୍ ଚଳାଚଳ କରିବ। 100 କିମି ଭିତରେ ଏହି ବସ୍ ଗୁଡ଼ିକ ଚଲିବ। ଏଥିପାଇଁ ବିଭିନ୍ନ ଷ୍ଟକ୍ ହୋଲ୍ଡରଙ୍କ ମଧ୍ୟରେ ଓମଓ ବଣ୍ଟନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଜ୍ଞାନ ଓ କାରିଗରୀ କୌଶଳ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ରାଜ୍ୟରେ ପ୍ରଦୂଷଣ ରୋକିବା ନେଇ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି ବୋଲି ବିଧାନସଭାରେ ବିରୋଧୀଙ୍କର ପ୍ରଶ୍ନ ଉତ୍ତର ନେଇ ମନ୍ତ୍ରୀ ଏହି ସୂଚନା ରଖିଛନ୍ତି। ନମ୍ବର 4, ପରୀକ୍ଷାମୂଳକ ଭାବେ ମହିପୁରକୁ ଗଡ଼ିଲା ରେଲ ଇଞ୍ଜିନ୍, ଖୁବଶୀଘ୍ର ଗଡ଼ିବ ଟ୍ରେନ୍। ନୟାଗଡ଼ ଟାଉନ ଷ୍ଟେସନରୁ ନୂଆଗାଁ ବ୍ଲକ ମହିପୁର ପର୍ଯ୍ୟନ୍ତ 12 କିମି ପରୀକ୍ଷାମୂଳକ ଭାବେ ଶନିବାର ରେଲ ଇଞ୍ଜିନ୍ ଗଡ଼ିଛି। ରେଲ ବିଭାଗର ଅଧିକାରୀମାନେ ପରୀକ୍ଷାମୂଳକ ଭାବେ ଏହି ରେଲ ଇଞ୍ଜିନ୍ ଗଡ଼ାଇଛନ୍ତି। ମଧ୍ୟାହ୍ନ 12ଟା 15 ସମୟରେ ଏହି ଇଞ୍ଜିନ୍ ଗଡ଼ି ମହିପୁରଠାରେ ପହଞ୍ଚିଥିଲା। ଏହାପରେ ଖୁବଶୀଘ୍ର ମହିପୁରକୁ ଟ୍ରେନ୍ ଚଳାଚଳ କରାଯିବ ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି। ନମ୍ବର 5, ଆକାଶ ମାର୍ଗ ବନ୍ଦ କରି 5000 କୋଟି କ୍ଷତି ସହିଛି ପାକିସ୍ତାନ। ପାକିସ୍ତାନର ନିଷ୍ପତ୍ତି ନିଜ ଉପରେ ଭାରି ପଡ଼ିଛି। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ନିଜ ଆକାଶ ମାର୍ଗ ବନ୍ଦ କରିଦେଇଥିବା ପାକିସ୍ତାନ 5 ଖବର 5000 କୋଟି ଟଙ୍କା କ୍ଷତି ସହିଛି। ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ, ଫେବୃଆରୀ 26ରେ ଭାରତୀୟ ବାୟୁସେନା ଦ୍ୱାରା ପାକିସ୍ତାନ ବାଲାକୋଟରେ ଜୈଶ ଏ ମହମ୍ମଦଙ୍କ ଆତଙ୍କବାଦୀ ଶିବିର ଧ୍ୱଂସ କରି ଦେଇଥିଲା। ଏଥିରେ 300ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଥିଲେ। ଏହାପରେ ପାକିସ୍ତାନ ନିଜ ଆକାଶ ମାର୍ଗକୁ ବନ୍ଦ କରି ଦେଇଥିଲା। ପରେ ଗତ ସୋମବାର ପଡ଼ୋଶୀ ଦେଶର ବିମାନ ଚଳାଚଳ ପାଇଁ ପାକିସ୍ତାନ ନିଜ ଆକାଶ ମାର୍ଗ ଖୋଲିଥିଲେ। କିନ୍ତୁ ଆକାଶ ମାର୍ଗ ବନ୍ଦ ପାଇଁ ପାକିସ୍ତାନକୁ ବଡ଼ କ୍ଷତି ସହିବାକୁ ପଡ଼ିଛି। ନମ୍ବର 6, ମହାରାଷ୍ଟ୍ରରେ ଭୂକମ୍ପ, ଲୋକେ ଆତଙ୍କିତ। ମହାରାଷ୍ଟ୍ର ପାଲଘରରେ ଶନିବାର ପୂର୍ବାହ୍ନ 9ଟା 17ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ଥିଲା ବୋଲି ଭାରତୀୟ ଭୂବିଭାଗ ଗବେଷଣା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଭୂକମ୍ପ ହେବାରୁ ଲୋକେ ଭୟରେ ଘରୁ ବାହାରକୁ ପଳାଇ ଆସିଥିଲେ। ଚଳିତ ବର୍ଷ ଏଠାରେ ବାରମ୍ବାର ଭୂକମ୍ପ ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା କୁହାଯାଇଛି। ଗତ ଫେବୃଆରୀରେ ଏଠାରେ ଗୋଟିଏ ଦିନରେ 3 ଥର ଭୂକମ୍ପ ହୋଇଥିଲା। ନମ୍ବର 7, ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ବେଜୋସ୍, ଏହି କାରଣରୁ ତାଙ୍କ ମହାକାଶ କମ୍ପାନୀ। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ପ୍ରକାଶ ପାଇଥିବା ଧନୀ ତାଲିକାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମାଜନର ସିଇଓ ଜେଫ୍ ବେଜୋସ୍। ତାଙ୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ତାଙ୍କ ମହାକାଶ କମ୍ପାନୀ ବ୍ଲୁ ଅରିଜିନରେ ରୀତିମତ ଭାବେ ପ୍ରଚୁର ଅର୍ଥ ନିବେଶ କରିଚାଲିଛନ୍ତି। ନିକଟରେ ଏକ ସାକ୍ଷାତକାର ଜେଫ୍ଙ୍କୁ ଏକ ନେଇ ଏକ ପ୍ରଶ୍ନ ପଚରାଯାଇଥିଲା। ମହାକାଶ ପ୍ରକଳ୍ପଗୁଡ଼ିକରେ ସେ କାହିଁକି ଏତେ ନିବେଶ କରନ୍ତି, ତାଙ୍କ ଉଦ୍ଦେଶ୍ୟରେ କ'ଣ ବୋଲି ପଚରାଯାଉଥିବା ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି, ତାହା ସମସ୍ତ ପୃଥିବୀବାସୀଙ୍କୁ ଆଶ୍ୱସ୍ତ କରାଇବା ନିଶ୍ଚିତ। ଜେଫ୍ ଉତ୍ତର ଦେଇ କହିଛନ୍ତି, ମୁଁ ଭାବୁଛି ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଏହା ଆଗାମୀ ପିଢ଼ି ପାଇଁ ଜରୁରୀ। ଏ ବିଷୟରେ ମୁଁ ଗଭୀର ଭାବେ ଯତ୍ନଶୀଳ। ନମ୍ବର 8, 6 ରାଜ୍ୟରେ ନୂତନ ରାଜ୍ୟପାଳ ନିଯୁକ୍ତ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶନିବାର 6 ରାଜ୍ୟର ନୂତନ ରାଜ୍ୟପାଳ ନିଯୁକ୍ତ କରିଛନ୍ତି। ଏହି କ୍ରମରେ ଆନନ୍ଦୀବେନ ପଟେଲଙ୍କୁ ଉତ୍ତରପ୍ରଦେଶର ନୂତନ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ଆନନ୍ଦୀବେନ ପଟେଲ ବିହାର ରାଜ୍ୟପାଳ ଲାଲଜୀ ଟଣ୍ଡନଙ୍କୁ ମଧ୍ୟପ୍ରଦେଶର ରାଜ୍ୟପାଳ ଏବଂ ଜଗଦୀପ ଧନଖଡ଼ଙ୍କୁ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଛି। ବିହାର ରାଜ୍ୟପାଳ ଭାବେ ଫଗୁ ଚୌହାନ, ତ୍ରିପୁରା ରାଜ୍ୟପାଳ ଭାବେ ରମେଶ ବୈଶ ଓ ନାଗାଲାଣ୍ଡ ରାଜ୍ୟପାଳ ଭାବେ ଆର୍.ଏନ୍. ରବିଙ୍କୁ ନିଯୁକ୍ତି ଦିଆଯାଇଛି। ନମ୍ବର 9, ମିଳିତ ସୁରକ୍ଷାକର୍ମୀ କ୍ଷେପଣାସ୍ତ୍ର ଆକ୍ରମଣରେ 24 ଆତଙ୍କବାଦୀ ନିହତ। ଆଫଗାନିସ୍ତାନରେ ମିଳିତ ସୁରକ୍ଷାକର୍ମୀ କ୍ଷେପଣାସ୍ତ୍ର ଆକ୍ରମଣରେ 24 ତାଲିବାନ ଆତଙ୍କବାଦୀ ମୃତ୍ୟୁ ଘଟିଛି। ଏଥିରେ 17 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଉଜୁରଗନଠାରେ ଥିବା ତାଲିବାନ ଆତଙ୍କବାଦୀ ଶିବିର ଉପରେ ନିର୍ଦ୍ଦେଶିତ କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଥିଲା। ଏନେଇ ମିଳିତ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 10, ପୁଲୱାମାରେ ଆତଙ୍କବାଦୀ ଲୁଚିଥିବା ଖବର, ହାଇଆଲର୍ଟ ଜାରି। ଜମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଲୁଚିଥିବା ଖବର ନେଇ ମିଳିତ ସୁରକ୍ଷା ବଳ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଭାରତୀୟ ସେନା ଯବାନ, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ଯବାନ ପକ୍ଷରୁ ଘେରାବନ୍ଦୀ କରାଯିବା ସହିତ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ସ୍ଥାନୀୟ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯିବା ସହିତ ଇଣ୍ଟରନେଟ୍ ଓ ମୋବାଇଲ ସେବାକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ନମ୍ବର 11, ଫାଇନାଲରେ ସିନ୍ଧୁ। ଅଲିମ୍ପିକ ରୌପ୍ୟ ପଦକଧାରୀ ପିଭି ସିନ୍ଧୁ ଏଠାରେ ଚାଲିଥିବା Indonesia Open BWF Tour Super 1000 ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ଅନୁଷ୍ଠିତ ଫାଇନାଲରେ ହାଇଦ୍ରାବାଦ ଖେଳାଳି ଅଲ୍ ଇଣ୍ଡିଆ ଚାମ୍ପିୟନ ଚାଇନାର ଚେନ୍ ୱିଫେଙ୍ଗକୁ ହରାଇ ଦେଇଛନ୍ତି। ଚଳିତ ସିଜନ ଫର୍ମ ସହ ସଂଘର୍ଷ କରୁଥିବା ସିନ୍ଧୁ 21-19, 21-10 ଗେମ୍ରେ ମ୍ୟାଚ୍ ଜିତି ନେଇଛନ୍ତି। ନମ୍ବର 12, ମାନବାଧିକାର ସୁରକ୍ଷା ବିଲ୍ ଲୋକସଭାରେ ଗୃହୀତ। ଲୋକସଭାରେ ଶୁକ୍ରବାର ମାନବାଧିକାର ସୁରକ୍ଷା ସଂଶୋଧନ ବିଲ୍ ଗୃହୀତ ହୋଇଛି। ଏହା କାର୍ଯ୍ୟକାରୀ ହେଲେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆଇସିର ଅଧ୍ୟକ୍ଷ ଓ ଅନ୍ୟ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିପାରିବ। ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମାନବାଧିକାର ସୁରକ୍ଷା ସଂଶୋଧନ ବିଲ୍ 2019 ଉପରେ ଆଲୋଚନା ଆରମ୍ଭ କରି ଏହା ବର୍ତ୍ତମାନ ଆଇନ ଅପେକ୍ଷା ଜନସାଧାରଣଙ୍କ ଅଧିକାରର ସୁରକ୍ଷାର ଅଧିକ ପ୍ରଭାବଶାଳୀ ହୋଇପାରିବ ବୋଲି କହିଥିଲେ। ସଂଶୋଧନ ବିଲ୍ରେ ବ୍ୟବସ୍ଥା ଅନୁଯାୟୀ ଜାତୀୟ ଓ ରାଜ୍ୟ ମାନବାଧିକାର ଆୟୋଗର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ 5 ବର୍ଷରୁ 3 ବର୍ଷକୁ ହ୍ରାସ କରାଯିବ। ନମ୍ବର 13, ନିର୍ମାଣ ହେବ ଦ୍ୱିତୀୟ ବ୍ରାହ୍ମଣୀ ସେତୁ। ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଦାଣ୍ଡିଆପଲ୍ଲୀଠାରେ ଶନିବାର ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଜମି ଅଧିଗ୍ରହଣ ନିମନ୍ତେ ପଦକ୍ଷେପ ନିଆଯାଇଛି। ଉତ୍ତେଜନା ଆଶଙ୍କାରେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ତେବେ ପ୍ରାୟ 8 ଏକର ଜମି ଅଧିଗ୍ରହଣ ନେଇ ସକାଳ 9ଟାରେ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅଧିଗ୍ରହଣ ଶାନ୍ତି ଶୃଙ୍ଖଳାରେ ଚାଲିଥିବା ସୂଚନା ମିଳିଛି। ରାଉରକେଲା ନିକଟ ପାନପୋଷ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ଓ 141 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନିମନ୍ତେ ଏହି ଜମି ଅଧିଗ୍ରହଣର ଆବଶ୍ୟକତା ରହିଥିଲା। ନମ୍ବର 14, 30,000 ପକ୍ଷୀଙ୍କୁ ବଞ୍ଚାଇବା ପାଇଁ ବିଶ୍ୱର ପ୍ରଥମ ରେଲ୍ ନଏଜ୍ ବ୍ୟାରିୟର। ଚାଇନାର ଗୁଆଙ୍ଗଡଙ୍ଗ ଜିଲ୍ଲା ଜିଆଙ୍ଗମେନ୍ ସହରର ବିଶ୍ୱର ପ୍ରଥମ high speed rail noise barrier ନିର୍ମାଣ କରାଯାଇଛି। 355 kilometre Jiangmen Changjiang high speed rail track ଉପରେ ଏହି ନଏଜ୍ ବ୍ୟାରିୟର 2 କିଲୋମିଟର ପର୍ଯ୍ୟନ୍ତ କରାଯାଇଛି। ବ୍ୟାରିୟର ନିର୍ମାଣ କରାଯିବାର ଉଦ୍ଦେଶ୍ୟ ହେଲା ଆର୍ଦ୍ରଭୂମିରେ ରହୁଥିବା ପ୍ରାୟ 30,000 ପକ୍ଷୀଙ୍କ ଜୀବନ ବଞ୍ଚିଯିବ। ଏହା ସର୍ବସାଧାରଣଙ୍କ ପାଇଁ ଚଳିତ ମାସ ପ୍ରଥମ ସପ୍ତାହରେ ଖୋଲାଯାଇଛି। ରେଲ୍ ନଏଜ୍ ବ୍ୟାରିୟର ଠାରୁ ଆର୍ଦ୍ରଭୂମିର ଦୂରତା ମାତ୍ର 800 ମିଟର। ଏହି ଟ୍ରାକ୍ରେ ରେଳ ଯିବା ସମୟରେ 0.2 ଡିସିବେଲ୍ ଶବ୍ଦ ମଧ୍ୟରେ ସୀମିତ ରହିବ। ଏହା ଶେଷ ହେବା 3 ବର୍ଷ ଲାଗିଥିଲା। ଏଥିରେ 192 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ନମ୍ବର 15, 50 ବର୍ଷ ତଳେ ଆଜିର ଦିନରେ ମଣିଷ ଚନ୍ଦ୍ରରେ ପହଞ୍ଚିଥିଲା। ଆଜିର ଦିନରେ 50 ବର୍ଷ ତଳେ 20 ଜୁଲାଇ 1969 ମସିହାରେ ନାସାରେ ଆପୋଲୋ 11 ମିଶନ ସଫଳ ହୋଇଥିଲା। ଏହି ମିଶନ ଜରିଆରେ ଆମେରିକା ପ୍ରଥମ ଥର ପାଇଁ ଚନ୍ଦ୍ରକୁ ମଣିଷ ପଠାଇବାରେ ସଫଳ ହୋଇଥିଲା। ଦୀର୍ଘ 50 ବର୍ଷ ପରେ ବି ଆଜି ବି ଏହି ସ୍ମୃତି ଅମଲିନ ହୋଇ ରହିଛି। ଆଜି ଜୁଲାଇ 20 ସମଗ୍ର ଓଡ଼ିଶାର ଆର୍ମଷ୍ଟ୍ରଙ୍ଗଙ୍କ ସେହି ଚନ୍ଦ୍ର ଅଭିଯାନ ସଫଳତା 50 ବର୍ଷ ପୂର୍ତ୍ତି ପାଳନ କରୁଛି। ଗୁଗୁଲ ମଧ୍ୟ ଆଜି ଡୁଡୁଲରେ ନୀଲ ଆର୍ମଷ୍ଟ୍ରଙ୍ଗଙ୍କ ଚନ୍ଦ୍ରପୃଷ୍ଠରେ ପାଦ ଥାପିକି ଘଟଣାକୁ ସ୍ଥାନ ଦେଇଛି। ଆଉ 2 ଦିନ ପରେ ଅର୍ଥାତ୍ ଜୁଲାଇ 22 ତାରିଖରେ ଭାରତ ମଧ୍ୟ ତାର ଦ୍ୱିତୀୟ ଚନ୍ଦ୍ର ଅଭିଯାନର ଆରମ୍ଭ।